ଆଜିଠାରୁ ମହାପ୍ରଭୁ ଅଲାରନାଥଙ୍କର ଆରମ୍ଭ ହୋଇଯାଇଛି ଅଣବସର ଦର୍ଶନ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ହୋଇ ଶ୍ରୀଜୀଉ ଅଣବସର ପିଣ୍ଡିକୁ ବିଜେ କରିଛନ୍ତି। ଶ୍ରୀଜୀଉଙ୍କ ଗୁପ୍ତ ଉପଚାର ଚାଲିଛି। ଏହି ସମୟରେ ଭକ୍ତ ରତ୍ନ ସିଂହାସନରେ କାଳିଆ ଠାକୁରଙ୍କୁ ଦର୍ଶନ ପାଇବେ ନାହିଁ। ତେଣୁ ଭକ୍ତଙ୍କ ଲାଗି 14 ଦିନ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯାଏ ବ୍ରହ୍ମଗିରିର ଅଲାରନାଥ ପୀଠ। ଏଠାରେ ମହାପ୍ରଭୁ ଅଲାରନାଥ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହେଲେ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ଅଲାରନାଥଙ୍କ ପୀଠରେ ଲାଗିଛି 144 ଧାରା। ଆଜିଠାରୁ ଆସନ୍ତା 9 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। କେବଳ ସୀମିତ ପାଳିଆ ସେବାୟତଙ୍କ ଦ୍ୱାରା ଚାଲିଛି ଅନବସର ନୀତି। ଆଜି ଭୋର 4ଟାରେ ମହାପ୍ରଭୁଙ୍କ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ଚନ୍ଦନ ତୁଳସୀ ଲାଗି ପରେ ବଲ୍ଲଭ ଧୂପ ହୋଇ ଅନ୍ୟାନ୍ୟ ନୀତି ଚାଲିଛି। କେମିତି ଚାଲିଛି ନୀତିକାନ୍ତି, ଅଧିକ ସୂଚନା ଦେବାକୁ ଅଲାରନାଥଙ୍କ ପୀଠରେ ରହିଛନ୍ତି ପ୍ରତିନିଧି ତନୁଜ ସାହୁ।
ଆଜି ହେଉଛି ମହାପ୍ରଭୁ ଅଲାରନାଥଙ୍କର ଅନବସରର ପ୍ରଥମ ଦିନ ବା ପ୍ରଥମ ଦର୍ଶନ। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଦର୍ଶନକୁ ଆଜି କେହି ଦର୍ଶନ କରିପାରୁନାହାନ୍ତି। ଏଠାରେ କୋଭିଡ଼ କଟକଣା ପାଇଁ 144 ଧାରା ଜାରି କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱକୁ ବ୍ୟାରିକେଡ଼ ମାଧ୍ୟମରେ ରଖାଯାଇଛି। କେବଳ ଏଠି ସୀମିତ ସେବାୟତ କେବଳ ଯିବେ, ସେବା କରିବେ ଠାକୁରଙ୍କର, ଯାହା ରହିଛି ପ୍ରଶାସନ ତରଫରୁ ନିୟମ। ଆଜି କିଭଳି ରହିବ ଦିନ ଯାହାର ନୀତିକାନ୍ତି ଠାକୁରଙ୍କର, ଆଜ୍ଞା କହିବେ କି? ବର୍ତ୍ତମାନ ଆଜି ଠାକୁରଙ୍କୁ ଦର୍ଶନ କେହି କରିପାରୁନାହାନ୍ତି, କେବଳ ସେବାୟତଙ୍କୁ ନେଇକି ଯାହା ଚାଲିଛି ନୀତିକାନ୍ତି ବୋଲି ଆମେ ଯାହା ସୂଚନା ପାଇଛୁ। କୌଣସି ଭକ୍ତଟି ଦର୍ଶନ କରିବା ପାଇଁ ଯାଇପାରୁନାହିଁ। କ'ଣ କହିବେ, ଠାକୁରଙ୍କ କିଭଳି ନୀତିକାନ୍ତି ଚାଲିଛି, କ'ଣ ରହିବ?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଗତକାଲି ସ୍ନାନ ଉତ୍ସବ ଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର। ସ୍ନାନ ବିଧିରେ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର 108 ଜଳରେ ସ୍ନାନ କରି ମହାପ୍ରଭୁ ଜ୍ୱରରେ ଅଛନ୍ତି। ଏଠି ବିଶ୍ୱାବସବରକୁ ବର ଦେବା ଅନୁସାରେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ସେବା ଚାଲିଥାଏ। ତେଣୁ ଲୋକମୁଖରେ ପ୍ରଚାରିତ ଏଇଟା ଜ୍ୱର ହେଇଛି ବୋଲିକା। ତେଣୁ ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଜ୍ୱର ପ୍ରଥମ ଦିନ। କୋଭିଡ଼ କଟକଣା ଯୋଗୁଁ ପ୍ରଶାସନ ତରଫରୁ ଆମର କୌଣସି ଭକ୍ତମାନେ ଏଠି ଦର୍ଶନ କରିପାରିବେ ନାହିଁ। ତେଣୁ ଆମର ସୀମିତ ସେବାୟତମାନଙ୍କୁ ନେଇ ମହାପ୍ରଭୁ ଅଲାରନାଥଙ୍କର ନୀତିକାନ୍ତି ବଢ଼ିଛି। ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ପରେ ତଳପ ଲାଗି ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ବର୍ତ୍ତମାନ ଉଠିବ। 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବ। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବା କ୍ଷୀରି ଧୂପ ହେବ। ତାପରେ ମହାପ୍ରଭୁ ପହଡ଼ ହେବେ। ସନ୍ଧ୍ୟା 6ଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ, ସନ୍ଧ୍ୟା 7:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, 8:30 ବେଳକୁ, 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତାପରେ 10ଟା ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ହେବ। ତାପରେ ରାତି 10:30 ବେଳକୁ ମହାପ୍ରଭୁଙ୍କର ପହଡ଼ ହେବେ।
ଆଜି ଆମେ ଦର୍ଶନ କରିପାରୁନୁ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ। ଆମେ ବାହାରୁ ଏଠି ପତିତ ପାବନ ଯେମିତି ଆମେ ଦର୍ଶନ କରୁ, ସେଇଭଳି ଏଠି ଶ୍ରୀଛବି ଗୋଟେ ରହିଛନ୍ତି। ଆମେ ଏଇଠୁ ବାହାରୁ ଏଠି ପ୍ରଣାମ ତାକୁ ଏଠି କରୁଛୁ, ତାଙ୍କ ଶ୍ରୀଚିତ୍ରକୁ କରିକି ଯାଉଛୁ। କିନ୍ତୁ ମନ ଭିତରେ ବହୁତ ଆଶା ଏବଂ ଏଠିକାର କ୍ଷୀରିର ଯେଉଁ ମହତ୍ତ୍ୱ ଅଛି, ଏ କ୍ଷୀରିର ବହୁତ ସୁଆଦିଆ। ଜଗନ୍ନାଥ କରନ୍ତୁ କେମିତି ସମସ୍ତେ ଆରୋଗ୍ୟ ହୁଅନ୍ତୁ। ଜଗନ୍ନାଥ ସେଇ ଅଲାରନାଥ ଦୟା କରନ୍ତୁ ଯେମିତି ସମସ୍ତେ ଆରୋଗ୍ୟ ହେଇ ରୁହନ୍ତୁ।
ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରୁଛି କେବଳ ଏଇ କରୋନା। କରୋନା ପାଇଁ ଆଜି ସବୁ କିଛି ଫିକା ପଡ଼ିଯାଇଛି। ଏଠି ଅଲାରନାଥ ପୀଠ ଯେଉଁଠି ଆଜି ଲମ୍ବା ଲାଇନ୍ ଦେଖିବାକୁ ମିଳିଥାନ୍ତା, ଆଜି ଖାଁ ଖାଁ ପଡ଼ିଛି ଏ ପୀଠ। କେବଳ ଭଗବାନଙ୍କୁ ଭକ୍ତଟିଏ ଡାକୁଛି କେବଳ କେତେବେଳେ ଇଏ କରୋନା ମହାମାରୀ ଦୂର ହେବ, ଆମେ ଟିକେ ଭଗବାନଙ୍କୁ ଦର୍ଶନ ଟିକେ ପାଇପାରିବୁ, ଏତିକି ଭକ୍ତମାନଙ୍କର ଅପେକ୍ଷା ରହିଛି। ଗତ ବର୍ଷ ମଧ୍ୟ ଏଇ ଯେଉଁ କରୋନା ମହାମାରୀ ପାଇଁ କଟକଣା ରହିଥିଲା ଏବଂ ଦର୍ଶନ କରିପାରିନଥିଲେ। ଏ ବର୍ଷ ମଧ୍ୟ ଭକ୍ତଟି ଆସିକି ଏଠି ଦୁଆର ମୁହଁରୁ ଫେରିଯାଉଛି। କେବେ ସେ ଦର୍ଶନ କରିବ ତାକୁ ହିଁ ଅପେକ୍ଷା। ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।